କ୍ଷେତ୍ରରେ ଏଥର ହେବନି ନବଯୌବନ ଦର୍ଶନ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ବର୍ଷ ରଥଯାତ୍ରା, ନବଯୌବନ ଓ ନେତ୍ର ଉତ୍ସବ ଗୋଟିଏ ଦିନରେ ପଡୁଛି। ଏଥିପାଇଁ ମହାପ୍ରଭୁଙ୍କ ନବଯୌବନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। କେବଳ ସେବାୟତ ଓ ସେମାନଙ୍କ ପରିବାର ଏହି ଦର୍ଶନରେ ସୀମିତ ସମୟ ପାଇଁ ସାମିଲ ହୋଇପାରିବେ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ପହଣ୍ଡି ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯାଇଛି।
ଏଥର ଗୁଣ୍ଡିଚା ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ କୌଣସି କେବଳ ମନ୍ଦିରର ଯାହା ଅଧିକାରୀମାନେ ଅଛନ୍ତି ସେମାନେ ଯିବେ ଏବଂ ସେବାୟତମାନେ ଯାହା ନୀତି କରିବେ। କାରଣ କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି। କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି।
ରଥଯାତ୍ରା ପୂର୍ବଦିନ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଟାଣିବା ପାଇଁ ପଟି ଦିଅଙ୍କଠାରୁ ଆଜ୍ଞାମାଳ ଅଣାଯିବ। ପରମ୍ପରା ଅନୁଯାୟୀ ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହା ସମ୍ଭବ ହେଉନଥିବାରୁ 1971 ମସିହାରେ ହୋଇଥିବା ନୀତି ଆଧାରରେ ଏହା ପଟି ଦିଅଙ୍କଠାରୁ ଅଣାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ରଥଯାତ୍ରା ଦିନ ନେତ୍ର ଉତ୍ସବ ନୀତି ପରେ ଅନ୍ୟାନ୍ୟ ନୀତି ସହ ଅପରାହ୍ନ 1:10ରେ ପହଣ୍ଡି ବିଜେ, 4ଟାରେ ଛେରା ପହଁରା ଓ 5ଟାରେ ରଥଟଣା ନୀତି ହେବ।
ପ୍ରସିଦ୍ଧ ରଥଯାତ୍ରା ଆସୁଛି, ନୀତି ନିର୍ଘଣ୍ଟାକୁ ଅନୁମୋଦନ କରିଥିଲେ। ଆଜି ସେହି ନୀତି ନିର୍ଘଣ୍ଟା ଉପରେ ଡିସ୍କସନ୍ ହେଲା और ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିସ୍ତୃତ ଡିସ୍କସନ୍ ହେଲା और जो ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ, ସେ ବ୍ୟବସ୍ଥାବଳୀକୁ ବି ପରିଚାଳନା କମିଟି ବୈଠକରେ ଆମର ଅନୁମୋଦନ କରାଗଲା। ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ।
ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ସେବାୟତ ପ୍ରତିନିଧି ଆଲୋଚନାରେ ଭାଗ ନେଇଥିଲେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।